Hello guys, welcome to my another vlog and ଏବେ ବାହାରିଛି ରିଙ୍କୁ ମୁଁ ତାରିଣୀ ମନ୍ଦିର ଯିବା ପାଇଁ। ଏଠୁ ବହୁତ ଦୂର, 25 କିଲୋମିଟର ଏବଭ ହେବ। ତ ସେଇ ମନ୍ଦିରକୁ ଯିବା ପାଇଁ ଆମେ ବାହାରିଛେ। ଆଜିକୁ 9 ବର୍ଷ ତଳେ ଯେତେବେଳେ ମୁଁ 10th କ୍ଲାସ୍ରେ ଏକ୍ଜାମ୍ରେ 10thରେ ପଢ଼ୁଥିଲି କି ସେତେବେଳେ 10th class exam ବହୁତ ଟଫ୍ ଥିଲା। ତ ମୋତେ କହିଲେ ସମସ୍ତେ ମୋ ସାଙ୍ଗମାନେ, କ୍ୱାଲିଫାଏ କରିପାରିବା କି ନାହିଁ, ଆକୁ ତାକୁ ବହୁତ ମୋତେ ଡରେଇ ଦେଇଥିଲେ। ମୁଁ ନର୍ଭସ୍ ବି ବହୁତ ହେଇପଡ଼ିଥିଲି। ତ 10th class exam ଯିବାବେଳେ କି ମୁଁ ତାରିଣୀ ମନ୍ଦିର, ତାରିଣୀ ମାଆଙ୍କ ନାଁରେ କି ମା' ମୋତେ କ୍ୱାଲିଫାଏ କରେଇଦିଅ, ମୁଁ ତୁମକୁ ନଡ଼ିଆ କଦଳୀ ଭୋଗ ଦେବି। ସେତେବେଳେ ମୁଁ କହିଦେଇଥିଲି ଏମିତି ଛୋଟ ବୁଦ୍ଧି, ମୁଁ ଜାଣିନଥିଲି ଏମିତି କିଛି ହୁଏ କି ନାହିଁ। So finally 10th class exam qualify କରିକି କଲେଜ କମ୍ପ୍ଲିଟ୍ କରିସାରିଲିଣି, ଜବ୍ ବି କଲିଣି, କିନ୍ତୁ ତାଙ୍କ ଭୋଗ ଦେଇନି ଏପର୍ଯ୍ୟନ୍ତ। ତ ଆଜି ସେ ଘଡ଼ି ଆସିକି ପହଞ୍ଚିଛି କି ମୁଁ ତାଙ୍କୁ ଯିବି ଏବେ ନଡ଼ିଆ କଦଳୀ ଭୋଗଟା ଦେବା ପାଇଁ। ତ let's see, ସେ ମନ୍ଦିରଟା ଦେଖାଉଛି। ବହୁତ ବଡ଼ ମନ୍ଦିର ନୁହେଁ, ବଟ୍ ଛୋଟ ମନ୍ଦିର, ବହୁତ ହିଁ ଛୋଟ ମନ୍ଦିର, କିନ୍ତୁ ମତଲବ ଦେବୀ ପୁରା ପ୍ରତ୍ୟକ୍ଷ ଦେବୀ କୁହନ୍ତି ତାଙ୍କୁ, ଶୁଣନ୍ତି କଥା, ଡାକ ଶୁଣନ୍ତି। ତ let's see, ଦେଖିବା କ'ଣ ହେଉଛି। ଆମେ ଏବେ ରାସ୍ତାରେ ଯାଉଛୁ, ପୁରା ଲୋକେସନ୍ ମସ୍ତ, ମୌସମ is Awesome. ଆମେ ଏବେ ଯାଉଛୁ ମନ୍ଦିର, ପହଞ୍ଚିନି, ବହୁତ ଦୂର, ପୁରା ସକାଳେ ପୁରା ବାହାରି ଆସିଛୁ। ଚାଲ ଚାଲ, ମନ୍ଦିର ବି ପହଞ୍ଚିବାର ଅଛି। ସୋ ଆପଣ ରିଙ୍କୁ ରାଗିକି ଆଇଛୁ ନା ଘର ପାଖରୁ? ଆଜି ତମେ ହେଲମେଟ୍ ଆଣିନେ। ବଢ଼ିଆ, ଆମକୁ ବି ଦଇନା, ଆମେ କିସ କରିବା, ଗାଡ଼ିଟାକୁ ଦେଇଦେଇକି ପଳେଇଯିବା। ମନ୍ଦିର ହେଉଛି ବହୁତ ଦୂର। ଆଇଲା ବେଳକୁ ଏଇ ମନ୍ଦିରଟାକୁ ଯିବା। ଯାଇଛୁ ନା ନିଜରେ ରାଧାକୃଷ୍ଣ ମନ୍ଦିର ଆଇଲା ବେଳକୁ ଯିବା। ଫାଇନାଲି ମନ୍ଦିର ପାଖାପାଖି ହେଇଗଲାଣି ଆମେ। ଏଇଟା ଗୋଟେ ମନ୍ଦିର ପଟ। ହଁ, ରାଇଟ୍ ସାଇଡ଼୍ ଚାଲୁନୁ। ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛେ।
ହେ ମା, ହେ ଆଦିମାତା ଆଦିଶକ୍ତି ମା ଲୋ, କରୁଣାମୟୀ ମା, ତୁ ଜଗତ ଜନନୀ ଜଗତ ମାତା, ମତେ କ୍ଷମା କ୍ଷମା କରିଦିଅ ମା। ତୋ ସନ୍ତାନ ତୁ ତ ସାବଲ ବିପଦରୁ ତୁ ହିଁ ଉଦ୍ଧାର କରି ମା। ମା ତୁ ହିଁ ଘଣ୍ଟ ହେ ଆଦିମାତା ଆଦିଶକ୍ତି ତାରିଣୀ ମା, ତ ବିମଳ ଚର୍ଚ୍ଚିକା ମତେ ଅମ୍ବିକା ମତେ ସୁନ୍ଦର ଗୁଣ ମତେ ଖରା ଖାଇ ମତେ ବସନ୍ତ ମତେ କଞ୍ଚା ଖାଇ ସର୍ବଦେବତୀ ମା ଲୋ। ହେ ଆଦିମାତା ଆଦିଶକ୍ତି ତାରିଣୀ ଦୟାମୟୀ ମା, ତୋ ସନ୍ତାନ ତୁ ଘଣ୍ଟରୁ ବିପଦ ତୁ ହିଁ ଉଦ୍ଧାର କରି ମା। ମା ତୁ ସର୍ବଦେବତୀ। ହେ ଆଦିମାତା ଆଦିଶକ୍ତି ମା, କ୍ଷମା କ୍ଷମା କରିଦେଲ ମା। ମାଙ୍କ ଛାତ ମା ଲୋ, ମା ତୁ ଖା ସର୍ବଦେବତୀ ମା।
ରିଙ୍କୁ ଭୋଗଟା ପଲିଥିନ ପରେ ଦେ। କରେଣ୍ଟ ଆଇଲା। ମା ଶୁଣି ନେଇଛନ୍ତି ଆମ କଥା। ମୋର 10th କ୍ଲାସ୍ରୁ ମାନସିକ ଥିଲା, କିନ୍ତୁ ପାଉନଥିଲି ଚାନ୍ସ ଆସିବା ପାଇଁ।
ଯେତେବେଳେ ବିପଦ ଆସିଯିବ, ଆସିପାରିବନି।
ସେଥିପାଇଁ ଆଜି ଅଛି, କାଲିକି ମୋର ଜବ୍ ପୋଷ୍ଟିଂ ହେଉଛି ନା। ହଁ, ମୁଁ ଯାଉଛି, ଆଜି ହିଁ ଭୋଗ କରିକି ଆସିବି।
ଲୋକ ଅଛନ୍ତି ପୁରୀ ଜଗନ୍ନାଥ ଦେଖିନାହାନ୍ତି।
ହଁ ନା, ଠିକ କଥା ଏଇଟା କିନ୍ତୁ।
କିନ୍ତୁ ଲଣ୍ଡନ କାହିଁ ଆମେରିକା ଆସି ସେ ଦର୍ଶନ ଯାଉଛନ୍ତି।
ହଁ।
ଭଲସେ କହିକି ବାନ୍ଧିବୁ, ଆସି ଯେମିତି ଫିଟେଇବୁ। ଗଣ୍ଠି ପକେଇବୁନି, ଫାସ। ଯିବା ନା? ସୋ ଫାଇନାଲି ଆମେ ରିଙ୍କୁ ମୁଁ ପୂଜା କରିସାରିଛେ, ତ ଆମେ ଏବେ ଘରକୁ ଯିବା। ବେଶୀ ସମୟ ପୂଜା ଲାଗିଲାନି, ବଟ୍ ସାଙ୍ଗେ ସାଙ୍ଗେ ହେଇଗଲା। ଭିଡ଼ ବି ନଥିଲେ, ସମସ୍ତେ ପୁରା ଫାଙ୍କା ଥିଲେ। ରିଙ୍କୁ ଆଜି ଡୋରି ବାନ୍ଧିକି ଯାଇଛି, ପୁଣି ନେକ୍ସଟ ଟାଇମ୍ ଆସିକି ଖୋଲିବ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। So thank you so much for watching my vlog and